ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜି ହେଉଛି ବିଶ୍ୱ କିଡ୍ନୀ ଦିବସ। ଏହି ରୋଗ ଏବେ ରାଜ୍ୟରେ ଚିନ୍ତା ବଢ଼ାଇଛି। ବର୍ଷକରେ 94,000 କିଡ୍ନୀ ରୋଗୀ ଚିହ୍ନଟ ହେଲେଣି। କଟକ ଜିଲ୍ଲାର ନରସିଂହପୁର, ବଡ଼ମ୍ବା, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି ଆଦି 10ଟି ଜିଲ୍ଲାରେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ କିଡ୍ନୀ ରୋଗ ଉଦ୍ବେଗଜନକ ଭାବେ ବଢ଼ୁଥିବା ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁସାରେ ଗୋଟିଏ ବର୍ଷରେ ଏସ୍ସିବି ମେଡିକାଲ କଲେଜ ସମେତ ରାଜ୍ୟରେ 6ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ 94,000ରୁ ଅଧିକ କିଡ୍ନୀ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଉଛି ଯେ ମଧୁମେହ, ଉଚ୍ଚ ରକ୍ତଚାପ ନଥାଇ ବି ଲୋକେ କିଡ୍ନୀ ରୋଗରେ ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ତେବେ କିଭଳି ଏହି ରୋଗରୁ ମୁକୁଳି ପାରିବା, ତାହାକୁ ନେଇ ଆଜିର ପ୍ରସଙ୍ଗ ରାଜ୍ୟରେ ଚିନ୍ତା ବଢ଼ାଉଛି କିଡ୍ନୀ ରୋଗ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଆଜି ହେଉଛି ବିଶ୍ୱ କିଡ୍ନୀ ଦିବସ ଏବଂ ରାଜ୍ୟରେ ଚିନ୍ତା ବଢ଼ାଉଛି କିଡ୍ନୀ ରୋଗ। ପାଖାପାଖି ଯଦି ଆମେ କହିବା କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଆପଣ କୁହନ୍ତୁ କଳାହାଣ୍ଡି ଏବଂ ବଲାଙ୍ଗୀର, ଏଇସବୁ ଢେଙ୍କାନାଳ, ଏଇସବୁ ଜିଲ୍ଲାମାନଙ୍କରେ କିଡ୍ନୀ ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଏଇ ରୋଗରେ 20ରୁ 40 ବର୍ଷର ଯେଉଁ ଯୁବପିଢ଼ି ରହିଲେ ବେଶୀ ସେମାନେ ଆଫେକ୍ଟେଡ୍ ହେଉଛନ୍ତି। ଆମେ କିଛି ସମୟ ତଳେ ଡାକ୍ତର ଅରୁଣା ଆଚାର୍ଯ୍ୟ, ନେଫ୍ରୋଲୋଜି ବିଭାଗ, ଏସ୍ସିବି ମେଡିକାଲ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ ଯେ ବିଭିନ୍ନ ପ୍ରକାର କାରଣ ରହୁଛି। ଯେତେବେଳେ ଆପଣ କମ୍ ପାଣି ପିଉଛନ୍ତି, ବାହାରେ ଜଙ୍କ ଫୁଡ୍ ଖାଉଛନ୍ତି, ବେଶୀ ଆପଣ ମାଂସ, ମାଛ, ଚିକେନକୁ ଆହରଣ କରୁଛନ୍ତି, ଇଏ ବି ଗୋଟେ କାରଣ ହେଉଛି। ଏବଂ ଛୋଟ ଛୋଟ ଯଦି ଆମ ଦେହରେ କିଛି ଯନ୍ତ୍ରଣା ଫିଲ୍ କରୁଛେ, ଆମେ ତୁରନ୍ତ ଗୋଟିଏ ପେନ୍ କିଲର ଖାଇକି ତାକୁ ଯନ୍ତ୍ରଣାକୁ ଉପଶମ କରିବା ଲାଗି ବଟିକାଟି ଖାଇ ଦେଉଛନ୍ତି, ସିଏ ବି ଗୋଟେ କାରଣ। ତ ପ୍ରକୃତରେ କାରଣ କ'ଣ? ଆଜିକାଲି ଯୁବପିଢ଼ି କ'ଣ ପାଇଁ ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି, ଡକ୍ଟର ଚୌଧୁରୀ?
ଆଲୋଚନା କରୁଛୁ ଏବଂ ଯେମିତି ଆପଣ ତଥ୍ୟ ଦଉଥିଲେ ଯେ କିଡନୀ ଡିଜିଜ ସାଧାରଣତଃ ଆମ ଓଡିଶାରେ ଦିନକୁ ଦିନ ବଢିବାରେ ଲାଗିଛି ଏବଂ କିଛିଟା ନବରଙ୍ଗପୁର, କୋରାପୁଟ ସମେତ ଢେଙ୍କାନାଳ କିଛିଟା ଜିଲ୍ଲାରେ ଯୋଉଠି କିଡନୀ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢିବା ଲାଗିଛି, ଇନସିଡେଣ୍ଟ ସଂଖ୍ୟା ବଢିବାରେ ଲାଗିଛି, ତ ନିଶ୍ଚିତ ଭାବରେ ବହୁତ କିଛି ଫ୍ୟାକ୍ଟର ରହୁଛି। ଆଉ ଯୋଉ କିଡନୀ କଥା ଆମେ କହୁଛେ, ସାଧାରଣତଃ ସିକେଡି କଥା ଆମେ କହୁଛେ, କ୍ରନିକ କିଡନୀ ଡିଜିଜ, ଯୋଉ ରୋଗର କୌଣସି କିଛି ସଲ୍ୟୁସନ ନାହିଁ।
ନିଶ୍ଚିତ ଭାବରେ ଆମେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଆମେ ପୁଣି ଥରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆଜି ହେଉଛି ବିଶ୍ୱ କିଡନୀ ଦିବସ ଏବଂ ଚିନ୍ତାରେ ରାଜ୍ୟର 11ଟି ଜିଲ୍ଲା, 11ଟି ଜିଲ୍ଲାରେ ଆପଣ କହିବା କିଡନୀ ରୋଗୀ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଯେଥିରେ 20ରୁ 40 ବର୍ଷର ଯେଉଁ ଯୁବପିଢ଼ି ରହିଲେ ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ଡାକ୍ତର ଅରୁଣ ଆଚାର୍ଯ୍ୟ, ଯିଏକି ଏସ୍ସିବି ମେଡିକାଲ କଲେଜର ନେଫ୍ରୋଲୋଜି ବିଭାଗର ମୁଖ୍ୟ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଚିନ୍ତା ପ୍ରକଟ କରାଯାଉଛି ଏବଂ ଦୈନିକ ଯଦି କହିବା ଯେ ଏସ୍ସିବି ମେଡିକାଲକୁ ଦୈନିକ କିଡନୀ ରୋଗୀ ମଧ୍ୟ ଆସୁଛନ୍ତି, ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି ଏବଂ ଏହି କିଡନୀ ରୋଗର ଚିକିତ୍ସା ଅତ୍ୟଧିକ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ। ପାଖାପାଖି ମାସକୁ 60,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ଏବଂ ଏବେ ମାତ୍ର କଟକ ଜିଲ୍ଲାର ବଡ଼ମ୍ବା, ଆଠଗଡ଼, ନରସିଂହପୁରରେ କେତେକ ସରକାରୀ ମେଡିକାଲ କଲେଜରେ ଏହି ଚିକିତ୍ସାକୁ ମାଗଣାରେ ଉପଲବ୍ଧ ହୋଇପାରୁଛି। କିନ୍ତୁ ଆମେ ଯେତେବେଳେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି କଥା କହୁଛେ, ସେଠି ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ଗାଁରେ ବହୁତ ଲୋକ କିଡନୀ ରୋଗରେ ପ୍ରଭାବିତ ହେଉଛନ୍ତି। ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେଠି କୌଣସି ଡାକ୍ତରଖାନାରେ ମାଗଣା ଚିକିତ୍ସା ଉପଲବ୍ଧ ଏପର୍ଯ୍ୟନ୍ତ ନାହିଁ। ସେମାନେ ହାଇଦ୍ରାବାଦ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି ଏବଂ କଟକ, ଭୁବନେଶ୍ୱର ଆସିକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ କ'ଣ ପାଇଁ ଏ ରୋଗ ସେଠି ହେଉଛି, କ'ଣ ପାଣିର ସମସ୍ୟା ରହୁଛି କି ଅନ୍ୟାନ୍ୟ କ'ଣ ସମସ୍ୟା, ତା ବିଷୟରେ ମଧ୍ୟ ଡାକ୍ତର ଟିମ୍ ଯାଇକି ସେଠି ଗବେଷଣା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ନିର୍ଯାସରେ ପହଞ୍ଚି ପାରିନାହାନ୍ତି କ'ଣ ପାଇଁ ଏ ରୋଗ ହେଉଛି। ତେଣୁ ଆମେ ଆଲୋଚନାକୁ ଆଗେଇବା। ମୋ ସହିତ ରହିଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ସବିଶେଷ ଆଲୋଚନା କରିବା। କିନ୍ତୁ ଏଇ ଯେତେବେଳେ ଏଇ ରୋଗ ବଢ଼ି ବଢ଼ି ଚାଲିଛି, ପ୍ରକୃତ କାରଣ କ'ଣ? ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଥ୍ରେଟ୍ ହୋଇଛି ଏବଂ ଆମେ ଯଦି କହିବା ସାରା ବିଶ୍ୱ ପାଇଁ ଇଏ ରୋଗ ଗୋଟେ ମଧ୍ୟ ଥ୍ରେଟ୍ ହେଇଛି। ବିଶେଷ କରି ଯୁବପିଢ଼ି ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି। ସେମାନେ ପରିଶ୍ରମ କରୁନାହାନ୍ତି, ବ୍ୟାୟାମ କରୁନାହାନ୍ତି, ଖେଳକୁଦ ମଧ୍ୟ କରୁନାହାନ୍ତି। ତା ପାଇଁ ମଧ୍ୟ ଇଏ ରୋଗର ପ୍ରମୁଖ କାରଣ ବୋଲି ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ କହିବାକୁ ଗଲେ ଯେତେବେଳେ ଆମେ କିଡନୀ ରୋଗରେ ଯେତେବେଳେ ମୁଖ୍ୟ କାରଣ ଥିଲା ଯେ ଉଚ୍ଚ ରକ୍ତଚାପ ଏବଂ ଯେବେ ଆପଣଙ୍କର ଡାଇବେଟିସ୍ ଯଦି ଆପଣଙ୍କ ଦେହରେ ଅଛି, ସେ ଆପଣଙ୍କର କିଡନୀ ରୋଗକୁ ବେଶୀ ପ୍ରଭାବିତ କରିଥାଏ। କିନ୍ତୁ ଆଜିକାଲି ଦେଖାଯାଉଛି, ବ୍ୟସ୍ତବହୁଳ ଲାଇଫରେ ଦେଖାଯାଉଛି ଯେ ଯଦି ଗୋଟେ ଲୋକଙ୍କ ମଧ୍ୟରେ ମଧ୍ୟ ଡାଇବେଟିକ୍ ନାହିଁ, ଆପଣଙ୍କର ଉଚ୍ଚ ରକ୍ତଚାପ ମଧ୍ୟ ନାହିଁ, ସେ ମଧ୍ୟ କିଡନୀ ରୋଗରେ ପ୍ରଭାବିତ ହୋଇପାରୁଛି। ତ ନିଶ୍ଚିତ ଇଏ ଗୋଟେ ଗୋଟେ ଚିନ୍ତାଜନକ ସ୍ଥିତି। ମୁଁ ପୁଣି ଥରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଏଇ ଯେଉଁ ଆପଣ କହୁଥିଲେ ଯେ ଆମର ଲାଇଫଷ୍ଟାଇଲ, ଆମେ ଜଙ୍କ ଫୁଡ ଖାଉଛେ, ବେଶୀ ଚିକେନ, ମଟନ, ମାଛ ଖାଉଛେ, ଯେଉଁଠି ସେଠି ରାସାୟନିକ ସାର ସେଠି ତାକୁ ଦିଆଯାଉଛି ଏବଂ ଆମେ ଯଦି କହିବା ପନିପରିବାରେ ମଧ୍ୟ ରାସାୟନିକ ସାର ଦିଆଯାଉଛି। ଆମେ ପ୍ରତ୍ୟେକ ଜିନିଷକୁ ଯାହା ଖାଉଛେ ରାସାୟନିକ ସାର ରହୁଛି, ଯାହାକି କିଡ୍ନୀ ରୋଗକୁ ଆମନ୍ତ୍ରଣ କରୁଛି। ଅନ୍ୟପଟେ ଆମେ ଯଦି ଦେଖୁଛନ୍ତି ଯେ ଯୁବପିଢ଼ି ଏବେ ବେଶୀ ମାଦକ ସେବନ କରୁଛନ୍ତି, ମଦ ବେଶୀ ପିଉଛନ୍ତି, ସିଏ ବି ଗୋଟେ କିଡ୍ନୀ ରୋଗକୁ ଆମନ୍ତ୍ରଣ କରୁଛି। ପ୍ରକୃତରେ ଏଇ କାରଣ ଗୁଡ଼ିକ କିଡ୍ନୀ ରୋଗକୁ ଆମନ୍ତ୍ରଣ କରୁଛି କି ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଯେମିତି ଆମେ କହୁଥିଲେ, ବର୍ତ୍ତମାନ ଯୋଉ ଓଡିଶାରେ ଧୀରେ ଧୀରେ କିଡ୍ନୀ ରୋଗ ସଂଖ୍ୟା ବଢିବାରେ ଲାଗିଛି କିମ୍ବା କ୍ରନିକ କିଡ୍ନୀ ଡିଜିଜ ବର୍ଡନ ବଢିବାରେ ଲାଗିଛି, ତ ବହୁତ କିଛି ଫ୍ୟାକ୍ଟର ରହୁଛି। ଆମେ ଜାଣିଛେ, ଯଦି ଉଚ୍ଚ ରକ୍ତଚାପ ରହିଲା, ଡାଇବେଟିସ୍ ରହିଲା, ବ୍ଲଡ ପ୍ରେସର ରହିଲା, ଅନ୍ୟାନ୍ୟ କିଛି ଯଦି ଆନୁଷଙ୍ଗିକ ରୋଗ ରହିଲା, ସେ କୋଉଠି ନା କୋଉଠି କିଡ୍ନୀ ଉପରେ ପ୍ରେସର ପକେଇ କ୍ରନିକ କିଡ୍ନୀ ଡିଜିଜ କରିଥାଏ। ଏବଂ ଯଦି ଆମେ କହୁଛେ, ଯୋଉମାନେ ଦେଖନ୍ତୁ କୌଣସି ରୋଗ ପାଇଁ ହେଲେ, ଦେହ ହାତ ଦର୍ଜ ହେଲେ, ଯୋଉ ସାଙ୍ଗେ ଲଙ୍ଗ ଟର୍ମ ପେନକିଲର କଣ୍ଟିନ୍ୟୁ ଖାଆନ୍ତି ଓଭର the counter ଯାଇ ମନ ଇଚ୍ଛା, କେବଳ ପେନକିଲର କଥା ନାହିଁ, ଇଭିନ୍ ଯଦି ଆପଣ ମନ ଇଚ୍ଛା ଯେକୌଣସି ମେଡିସିନ ଖାଇବେ କିମ୍ବା ଯେକୌଣସି ଆଣ୍ଟିବାୟୋଟିକ ବି ଖାଇବେ, ସେ ବି କିଡ୍ନୀ ଉପରେ ପ୍ରେସର ପକେଇଥାଏ। ବହୁତ ପେନକିଲର ତ ଆମେ ଜାଣିଛେ, ଯୋଉଟା ଆମେ NSAID କହୁ, ତା ସହିତ ଆପଣ ଯଦି ଅନ୍ୟାନ୍ୟ ଆଣ୍ଟିବାୟୋଟିକ ବି ବହୁତ ଅଛି ଯୋଉଟା ଆପଣ କିଛି ଜାଣୁନାହାନ୍ତି, ଓଭର the counter ମନ ଇଚ୍ଛା କାହାକୁ କିଛି ଥଣ୍ଡା ହେଲା, ଜ୍ୱର ହେଲା, କାଶ ହେଲା, ଦେହ ହାତ ବିନ୍ଧା ବିନ୍ଧା ହେଲା, ଓଭର the କାଉଣ୍ଟରରେ ମନ ଇଚ୍ଛା ମେଡିସିନ ଖାଇ ଦଉଛନ୍ତି କିମ୍ବା ସିଏ ପେନକିଲର ଖାଇ ଦଉଛନ୍ତି, ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି, ସେଇଟା ଲଙ୍ଗ ଟର୍ମ ଖାଇବା ଦ୍ୱାରା ସିଏ ବି ଆମ କିଡ୍ନୀ ଉପରେ ପ୍ରେସର ପକେଇଥାଏ, କିଡ୍ନୀ ଇଞ୍ଜୁରି ହେଇଥାଏ, ଧୀରେ ଧୀରେ ସମୟ କ୍ରମେ କ୍ରନିକ କିଡ୍ନୀ ଡିଜିଜ ହେଇଥାଏ। ଖାଦ୍ୟପେୟ କଥା ଆପଣ ଯୋଉ କହୁଥିଲେ, ମାନେ ବହୁତ କମ ବୟସରୁ ପିଲାମାନେ ଆଜିକାଲି ଯୋଉ ଜଙ୍କ ଫୁଡ ଖାଉଛନ୍ତି, ଅଏଲି ଫୁଡ ଖାଉଛନ୍ତି, ଖାଦ୍ୟରେ ସୋଡିୟମ ମାତ୍ରା ବଢି ଯାଉଛି ଏବଂ ଇଲେକ୍ଟ୍ରୋଲାଇଟ ଯୋଉ ବାଲାନ୍ସ ଥାଏ, କୌଣସି ଖାଦ୍ୟଟା ସନ୍ତୁଳିତ ଡାଏଟ ରହୁନି। ଏବଂ ସବୁଠୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ୟଙ୍ଗ ଏଜ ସମୟରେ ଯେତେବେଳେ ଜିମ୍ ଆକ୍ଟିଭିଟି ପାଇଁ ଯେତେବେଳେ ସେମାନେ ବହୁତ ହାଇ ପ୍ରୋଟିନ ଡାଏଟ କରୁଛନ୍ତି, ପ୍ରୋଟିନଟା ଆପଣ ଦେଖିଥିବେ, ଯଦି ଆପଣ ଅତ୍ୟଧିକ ପ୍ରୋଟିନ ଖାଇବେ, ସିଏ ବି କିଡନୀ ଉପରେ ପ୍ରେସର ପକେଇଥାଏ, କିଡନୀ ଷ୍ଟୋନ କରିଥାଏ ମଧ୍ୟ କିଡନୀ ଉପରେ, କ୍ରନିକ କିଡନୀ ସିଏ ବି ଗୋଟେ ମୁଖ୍ୟ ଜିନିଷ। ଯୋଉ ଜିମ୍ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ମାନେ ନେସେସରି ଯାହା ଆମେ କହିଛୁ, ଆମର ପର ଡେ ଆମର ପାଖାପାଖି 0.8 to 1 gram per kg body weight protein ଦରକାର। ତେଣୁ ଗୋଟେ 50-60 ବର୍ଷ ଲୋକ ମ୍ୟାକ୍ସିମମ୍ 50ରୁ 60 ଗ୍ରାମ ପାଖାପାଖି ପ୍ରୋଟିନ ଖାଇବା କଥା। କିନ୍ତୁ ଜିମ୍ କରିବା ଚକ୍କରରେ, ଏକ୍ସରସାଇଜ କରିବା ଚକ୍କରରେ ସେମାନେ ମାନେ ହେଭି ପ୍ରୋଟିନ ଡାଏଟ ନିଅନ୍ତି, ତା ଆଉ କିଛି ଖାଆନ୍ତିନି ବି। ତ ସେଇଟା ବି ଗୋଟେ ମୁଖ୍ୟ ଜିନିଷ। ଏବଂ ଯେତେବେଳେ ଦେଖୁଛେ କିଛି ଅଞ୍ଚଳରେ ଯୋଉ ଆପଣ ଆଲୋଚନା କରୁଛେ, ନବରଙ୍ଗପୁର ହଉ, କୋରାପୁଟ ହଉ, କଟକ, ଢେଙ୍କାନାଳ, ଯୋଉ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲେ, ସ୍ପେଶାଲ ଆମେ ଯଦି ୱେଷ୍ଟର୍ଣ୍ଣ ବେଲ୍ଟ କଥା କହିବା, କୋଉଠି ନା କୋଉଠି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଗୋଟେ ମୁଖ୍ୟ କାରଣ ରହୁଛି। ଆଉ ଦ୍ୱିତୀୟ ଜିନିଷ ହଉଛି ମାନେ ଖାଦ୍ୟପେୟର ଯୋଉ ତାଙ୍କର ଅନିୟମିତତା ରହୁଛି ଏବଂ ଡିହାଇଡ୍ରେସନ ବହୁତ ସମୟ ରହୁଛି। ଯଦି ଆପଣ ପାଣି ସଫିସିଏଣ୍ଟ ନ ପିଇବେ, ବହୁତ ସମୟ ଡିହାଇଡ୍ରେଟେଡ ରହିବେ, ସେ କୋଉଠି ନା କୋଉଠି କିଡନୀ ଉପରେ ପ୍ରେସର ପକେଇଥାଏ। ଯେହେତୁ ସେଠି ବହୁତ ଖରା ହୁଏ ଏବଂ ସେଠିକାର ଭୌଗୋଳିକ ଷ୍ଟ୍ରକ୍ଚର କଥା କୁହନ୍ତୁ, ଜଳବାୟୁ କଥା କୁହନ୍ତୁ, ସେଠି ମାନେ ଯେହେତୁ ବେଶୀ ଖରା ହୁଏ, ଡିହାଇଡ୍ରେସନଟା ଏବଂ ସଫିସିଏଣ୍ଟ ଲୋକ ପାଣି ପିଅନ୍ତିନି, ବହୁତ ସମୟ ଧରି ଲଙ୍ଗ ଟର୍ମ ଧରି କ୍ଷେତରେ କାମ କରନ୍ତି, ସିଏ ବି କିଡନୀ ଉପରେ ପ୍ରେସର ପକେଇଥାଏ। ଏବଂ କ୍ଷେତରେ ଯୋଉ ରାସାୟନିକ ପଦାର୍ଥ ବ୍ୟବହାର କରନ୍ତି, କେମିକାଲ୍ସ ଯୋଉ ବ୍ୟବହାର କରନ୍ତି, ସେ କେମିକାଲ୍ସ ଗୁଡା ବି କିଡନୀ ଉପରେ ଇଫେକ୍ଟ ପକେଇଥାଏ। ସେ ଜିନିଷ ନେଇ ରିସର୍ଚ୍ଚ ଚାଲିଛି ଯେ କିଛିଟା ଏରିଆରେ କଣ ପାଇଁ କ୍ରନିକ କିଡନୀ ଡିଜିଜ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଗୋଟେ ଫ୍ୟାକ୍ଟର ଜଣା ପଡୁଛି, ମୁଖ୍ୟତଃ ସେମାନଙ୍କ ଯୋଉ ରାସାୟନିକ ପଦାର୍ଥ କେମିକାଲ୍ସ ବ୍ୟବହାର କରୁଛନ୍ତି ଫାର୍ମିଂ କିମ୍ବା ଚାଷବାସ କରିବାରେ, ସେଇଟା ହିଁ କିଛିଟା ରହୁଛି ଯୋଉଟା କି କିଡନୀ ଉପରେ, କାହିଁକିନା ବାରମ୍ବାର ବ୍ୟବହାର କରିବା ଦ୍ୱାରା ସିଏ ବି ଆମ ବ୍ଲଡରେ ଆବଜର୍ଭ ହେଇକି କିଡନୀ ଡ୍ୟାମେଜ କରୁଛି। ସେଇଟା ହିଁ ଗୋଟେ ଫ୍ୟାକ୍ଟର ରହୁଛି। ଏକ୍ଜାକ୍ଟ କଣ ରହୁଛି ସେ କମ୍ପାଉଣ୍ଡ ଯୋଉଟା କିଡନୀ ଡ୍ୟାମେଜ କରୁଛି, ତା ନେଇକି ତଥ୍ୟ ଚାଲିଛି। ବଟ୍ ଆମେ ଯାହା ଜାଣିଛେ, ଯଦି ଆପଣ ଖରାପ ପାଣି ପିଇବେ, ଦୂଷିତ ପାଣି ପିଇବେ, ଦୂଷିତ ଖାଦ୍ୟ ଖାଇବେ ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଫାର୍ମିଂ କଥା କୁହନ୍ତୁ, ସେଠି କିଛିଟା ହେଭି ମେଟାଲ୍ସ ଥାଏ, ଯେମିତି ଲେଡ୍ ହଉ, କ୍ୟାଡମିୟମ ହଉ, ମର୍କ୍ୟୁରି ହଉ, ଏସବୁ ଜିନିଷ କଣ ଯଦି ଲଙ୍ଗ ଟର୍ମ ଆପଣ ଯଦି ଆପଣଙ୍କ ଦେହରେ ଲାଗି ରହେ କି ଆପଣ ଯଦି ବ୍ୟବହାର କରନ୍ତି, ସିଏ ବି କିଡନୀ ଖରାପ କରିପାରେ। ତେଣୁ ସେ ବି ଗୋଟେ ମୁଖ୍ୟ ଜିନିଷ ହେଇପାରେ ଯଦି କ୍ରନିକ କିଡନୀ ଡିଜିଜ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଗୋଟେ ଭାଷ୍ଟ ଫ୍ୟାକ୍ଟର ରହୁଛି, ମାନେ ସମୟ ଦେଖିକି, ବୟସ ଦେଖିକି, ଭୌଗୋଳିକ ପରିସ୍ଥିତି ଦେଖିକି କାହିଁକି କିଡନୀ ଡିଜିଜ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଓଲ୍ଡ ଏଜ ଆମେ କହିବା ଯେ କୋଉଠି ନା କୋଉଠି ଡାଇବେଟିସ୍, ବ୍ଲଡ ପ୍ରେସର ପାଇଁ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ୟଙ୍ଗ ଏଜ ମୁଖ୍ୟ ଜିନିଷ ମୁଁ କହିବି, ଯୋଉ ଆପଣ କହୁଥିଲେ ଅନିୟମିତ ଖାଦ୍ୟପେୟ, ଅତ୍ୟଧିକ ପ୍ରୋଟିନ ଖାଇବା, ନିଶା ସେବା କରିବା, ଆଲକୋହଲ, ସ୍ମୋକିଂ, ଇଏ ବି ସବୁ କିଡନୀ ଡିଜିଜର ମୂଳ କାରଣ ହେଇପାରେ। କମ ବୟସ ଲୋକମାନେ ଅଧିକ ଆଡିକ୍ସନ ହଉଛନ୍ତି, ଖାଦ୍ୟପେୟ ଯୋଉ ନିୟମିତ ଠିକଠାକ ଖାଦ୍ୟପେୟ ନଉନାହାନ୍ତି।
ତେଣୁ ସେଇଟା ଗୋଟେ ଜିନିଷ ହେଇପାରେ। ଅତି ଯଦି ପିଲାଙ୍କ କ୍ଷେତ୍ରରେ କହିବା, କିଛିଟା ଜେନେଟିକ ଫ୍ୟାକ୍ଟର ଅଛି, ଆଉ କିଛିଟା ଜେନେଟିକ ଷ୍ଟ୍ରକ୍ଚର ଅଛି, ଜେନେଟିକ ଡିଜିଜ ଅଛି, ଯୋଉଟା କି କିଡନୀ ଡ୍ୟାମେଜ ହବାର ଗୋଟେ ମୁଖ୍ୟ କାରଣ ହେଇପାରେ। ଏବଂ ଆମେ ହେଭି ମେଟାଲ କଥା ଆମେ ବହୁତ କହୁଥିଲେ। ବହୁତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପାଣି ପିଉଛନ୍ତି, ନଳକୂଅ ପାଣି, କିଛି ଜାଗାରେ ଆମେ ଦେଖୁଛେ, ମାନେ ଗୋଟେ ଗୋଟେ ଜାଗାରେ ଏକାଥରେ 60 ଟୁ 70% ଲୋକମାନେ କିଡନୀ ଡିଜିଜ ହଉଛି। ତ ସେମାନଙ୍କ ସୋର୍ସ ହଉଛି କଣ ନା ଗୋଟେ ଗୋଟେ ଜାଗାରେ ସେମାନେ ପାଣି ପିଉଥିଲେ, ହୁଏତ ସେ ପାଣି ଦୂଷିତ ଥିବ, କିଛିଟା ହେଭି ମେଟାଲ୍ସ ମିଶିଥିବ, କଣ୍ଟାମିନେଟ ଥିବ। ଯୋଉ ଟ୍ୟୁବୱେଲ ୱାଟର ଯଦି ଆପଣ ରେଗୁଲାର ଯଦି ସଫା ନ କରିବେ, ସେ ଧୀରେ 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 ଏଥିରେ ହେଭି ମେଟାଲ୍ସ ବଢିଯାଏ, ଯୋଉଟା ଯଦି ଆପଣ ପାଣି ରେଗୁଲାର ପିଇବେ, ସିଏ ଆପଣ କିଡନୀ ଧୀରେ ଧୀରେ ଡ୍ୟାମେଜ କରିଦେଇପାରେ, ଯେମିତି କହୁଥିଲି। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି ଯୋଉଥିରେ କି କିଡନୀ ରୋଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ କ୍ରନିକ କିଡନୀ ଡିଜିଜ ହେଇଗଲା, ତାର କୌଣସି କିଛି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ନାହିଁ। ଦୁଇ ପ୍ରକାର ଟ୍ରିଟମେଣ୍ଟ, ଆଇଦର ଆପଣ ଡାୟାଲିସିସ୍ କରିବେ, ନହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବେ। କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା କେତେ କଷ୍ଟକର ପାଠ ସେଟା ସମସ୍ତେ ଜାଣିଛନ୍ତି। ଡାୟାଲିସିସ୍ ବି ବହୁତ ସମୟରେ ଆପଣ ରେଗୁଲାର ଡାୟାଲିସିସ୍ କରିବା ଦ୍ୱାରା ବହୁତ ସମୟରେ ଡାୟାଲିସିସ୍ ବି ଫେଲିୟର ହେଇକି ଟ୍ରାନ୍ସପ୍ଲାଣ୍ଟ ବି ଆବଶ୍ୟକତା ପଡିପାରେ। ବହୁତ କିଛି ଖାସ ମେଡିସିନ ନାହିଁ କ୍ରନିକ କିଡନୀ ଠିକ କରିବା ଲାଗି, ଏବଂ ଯାହା କିଛି ମେଡିସିନ ଅଛି ସିଏ ବି ବହୁତ ବ୍ୟୟବହୁଳ। ଦିନକୁ ପାଖାପାଖି ଗୋଟେ ମାସରେ 10ରୁ 15 ହଜାର ଟଙ୍କା ପାଖାପାଖି ମେଡିସିନ ଦରକାର ପଡୁଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଆମେ କେମିତି kidney disease, chronic kidney disease ଆମେ କେମିତି ପ୍ରିଭେଣ୍ଟ କରିବା। ଯୋଉ ଫ୍ୟାକ୍ଟର ରହୁଛି ସେ ଫ୍ୟାକ୍ଟର ପ୍ରିଭେଣ୍ଟ କରିବା। ଯଦି ଆପଣ ଡାଇବେଟିସ୍ ଅଛନ୍ତି, ବ୍ଲଡ ପ୍ରେସର, ତାକୁ କଣ୍ଟ୍ରୋଲ ରଖନ୍ତୁ, କାରଣ ଡାଇବେଟିକ୍ କିଡନୀ ଡିଜିଜ ଆମ ସୋସାଇଟିରେ ଧୀରେ ଧୀରେ ବଢିବାରେ ଲାଗିଛି। ସେମିତି ହାଇପରଟେନସିଭ ନେଫ୍ରୋପାଥି କଥା ଆମେ କହୁଛେ। ତେଣୁ ଆମର ଯାହା କୋମର୍ବିଡ ରହୁଛି ସେଇଟା ଆମେ କଣ୍ଟ୍ରୋଲ କରିବା, ବେସ୍ ଲାଇନ ମ୍ୟାନେଜ କରିବା, ସବୁବେଳେ ଡାକ୍ତରଙ୍କୁ ପରାମର୍ଶ କରି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିବି, ମନ ଇଚ୍ଛା ଆପଣ ଓଭର the counter antibiotics କିମ୍ବା ପେନକିଲର ଖାଆନ୍ତୁ ନାହିଁ। ସେଇଟା ମୁଖ୍ୟ ଜିନିଷ। ପ୍ରାୟ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ କେସେସ୍ ଏଇ ଯୋଉ ପେନକିଲର ଏବଂ ଆଣ୍ଟିବାୟୋଟିକ ଇଣ୍ଡ୍ୟୁସ୍ଡ ଲୋକଙ୍କର କିଡନୀ ଇଞ୍ଜୁରି ହଉଛି। ତେଣୁ ଆମେ ଜାଣିଛୁ କୋଉ ପେନକିଲର କେତେ ଦିନ ଦିଆଯିବ, କୋଉ ଆଣ୍ଟିବାୟୋଟିକ କେତେ ଦିନ ଦିଆଯିବ, ଯାହାଫଳରେ ଏଇଟା ଆପଣ କିଡନୀ କିମ୍ବା ଲିଭର ଉପରେ ପ୍ରୋବ୍ଲେମ ପକେଇବନି। ତେଣୁ ଆପଣ ଯଦି ଓଭର the counter ମନ ଇଚ୍ଛା ଆଣ୍ଟିବାୟୋଟିକ ଖାଉଛନ୍ତି, ଠିକ ଡୋଜରେ ଖାଉନାହାନ୍ତି ଆଣ୍ଟିବାୟୋଟିକ, ପେନକିଲର ବି ଠିକ ଡୋଜରେ ଖାଉନାହାନ୍ତି, କେବଳ କିଡନୀ ନୁହେଁ, ସେ ଆପଣ ଲିଭରକୁ ବି ଡ୍ୟାମେଜ କରେ। ବହୁତ ସମୟରେ ପେନକିଲର ଇଣ୍ଡ୍ୟୁସ୍ଡ ଲିଭର ହେପାଟୋପାଥି ଆମେ ଦେଖିଛେ, ଲିଭର ଇଞ୍ଜୁରି ବି ଦେଖିଛେ। ତେଣୁ ଆପଣ ଓଭର the counter medicine କେବେ ଖାଇବେ ନାହିଁ। ଯାହା ବି ହଉ, ଯେତେ ବି ଛୋଟରୁ ଛୋଟ ସମସ୍ୟା ହଉ, ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତାଙ୍କର ପ୍ରେସକ୍ରିପସନ ଦ୍ୱାରା ଆପଣଙ୍କୁ କେତେ ଡୋଜର ମେଡିସିନ କେତେ ଦିନ ଦରକାର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେତିକି ମାନିଲେ ଆମେ ପ୍ରିଭେଣ୍ଟ କରିପାରିବା।
ନିଶ୍ଚିତ ଭାବରେ।
କ୍ରୋନିକ ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ ବହୁତ ସଲ୍ୟୁସନ ଅଛି, ତେଣୁ ଆମେ ମାନିବା ଦରକାର। ତେଣୁ ଖାଦ୍ୟପେୟ ଯେମିତି ମୁଁ କହୁଥିଲି, ସେଇଟା ନିୟମିତ ହେବା ଦରକାର। ନିଶା, କମ ବୟସରୁ ଯୋଉ ପିଲାମାନେ ନିଶା ଆଡକୁ ଆସକ୍ତି ଭାବ ଆସୁଛି, ଯୋଉ ସ୍ମୋକିଂ ହଉ, ଆଲକୋହଲ ହଉ, ମଲ୍ଟିପୁଲ ଡ୍ରଗ୍ସ ବି ୟୁଜ କରୁଛନ୍ତି। ବହୁତ ସମୟରେ ଆପଣ ଦେଖୁଛନ୍ତି ନିଶା ପାଇଁ କଫ୍ ସିରପ ବି ବ୍ୟବହାର କରୁଛନ୍ତି, କୋଡେନ୍ ଫୋଡେନ୍ ହାଇ ମାତ୍ରାରେ ନିଶା ସେବନ ବି କରାଯାଉଛି। ସେ ସବୁ ଜିନିଷ ଦୂରେଇକି ରହିବାକୁ ପଡିବ, କାହିଁକିନା କଣ ଥରେ କିଡନୀ ଯଦି ପରମାନେଣ୍ଟ ଡ୍ୟାମେଜ ହେଇଯାଏ, ମାନେ ଯଦି କ୍ରନିକ କିଡନୀ ଡିଜିଜ ହେଇଯାଏ, ତାହେଲେ କଣ ପରିସ୍ଥିତି ମୁଁ ଆପଣଙ୍କୁ କହିଦେଲି। ମାନେ ସେ କହିବାକୁ ଗଲେ ଗୋଟେ ବଡିର ସବୁ ସିଷ୍ଟମକୁ ଡ୍ୟାମେଜ କରିଦବ। କ୍ରନିକ କିଡନୀ ଡିଜିଜ ହେଲେ ଆମ ଦେହରେ ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ସବୁ ଜିନିଷ ଡ୍ୟାମେଜ ହବ। ଗୋଡ ହାତ ଫୁଲିବ, ଧୀରେ ଧୀରେ ଲିଭର ଡ୍ୟାମେଜ ହବ, ହେପାଟୋ ସିଣ୍ଡ୍ରୋମ ହବ, ହାର୍ଟ ଡ୍ୟାମେଜ ହବ, ଲଙ୍ଗସ ଡ୍ୟାମେଜ ହବ, ବ୍ରେନ୍ ଉପରେ ପ୍ରେସର ପଡିବ, ଲୋକଙ୍କୁ ଫିଟ୍ସ ଆସିବ, କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ବି ଅସୁବିଧା ହେଇଯିବ। ବହୁତ ସମୟରେ କ୍ରନିକ କିଡନୀ ଡିଜିଜ ଯଦି କିଛି ଆକ୍ୟୁଟ ହେଇଗଲା ତ ଲୋକ ମୃତ୍ୟୁବରଣ କରିବାର ବି ଆଶଙ୍କା ବି ରହୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଏ ରୋଗରୁ ଆମେ ମୁକୁଳି ପାରିବ। ଯେଭଳି ଡାକ୍ତର ଚୌଧୁରୀ କହୁଥିଲେ ଯେ ଆମେ ଦୈନନ୍ଦିନ ଯେଉଁ ଆମେ ଖାଦ୍ୟ ଆହରଣ କରୁଛେ ତା ଭିତରେ ବି ଆମେ ସଂଯମତା ରକ୍ଷା କରିବା। ଯେତେବେଳେ ଜଙ୍କ ଫୁଡ ଖାଉଛେ, ନିଶା ସେବନ କରୁଛେ, ମାଦକ ଦ୍ରବ୍ୟ ସେବନ କରୁଛେ ଏବଂ ଆମେ ଯେତେବେଳେ ପେନ୍ କିଲର ନେଉଛେ, ଛୋଟ ଛୋଟ ଦେହରେ ଯନ୍ତ୍ରଣା ହେଉଛି, ଆମେ ତୁରନ୍ତ ଡାକ୍ତରଖାନାକୁ ନ ଯାଇ କୌଣସି ମେଡ଼ିସିନ ଦୋକାନରୁ ଆଣ୍ଟିବାୟୋଟିକ୍ ଖାଉଛେ, ଯେକୌଣସି ଔଷଧ ବି ଆମେ ଅନାୟାସରେ ଖାଇଦେଉଛେ କୌଣସି ୱିଦାଉଟ୍ ଡାକ୍ତର ପ୍ରେସକ୍ରିପସନରେ, ସିଏ ବି ଗୋଟେ କିଡନୀ ରୋଗକୁ ବଢ଼ାଉଛି ଏବଂ ଦେହରେ କିଡନୀ ରୋଗକୁ ଜନ୍ମାଉଛି। ନିଶ୍ଚିତ ଭାବରେ ଏ ରୋଗରୁ ଆମେ କିଭଳି ମୁକ୍ତି ପାଇପାରିବା, ମୋ ସହିତ ଆଲୋଚନା କରୁଥିଲେ ଡାକ୍ତର ଅରୁଣ ଆଚାର୍ଯ୍ୟ, ଥିଲେ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଏସ୍ସିବିର ମୁଖ୍ୟ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ତୁଳସୀରାମ ଜଗତ ଥିଲେ କଣ୍ଟାବାଞ୍ଜି ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ମୋ ସହିତ ଆଲୋଚନାରେ ସାମିଲ ଥିବାରୁ ଧନ୍ୟବାଦ। ନମସ୍କାର।